ଆଉ ଭଲ କି ଆଜ୍ଞା?
ଭଲ।
କଣ କୁଆଡୁ ସ୍କୁଲରୁ ଆଉଛ ପରା ଲାଗୁଛି?
ଆଉ କହୁନ, ସ୍କୁଲ ଯାଇଥିଲି। ଏ ଆମ ପିଲାର ଯୋଉ ଇତିହାସ ଦେଇନଥିଲା ପରୀକ୍ଷା।
ହଁ, ଶୁଣିଥିଲି କଣ ଇତିହାସରେ ମାର୍କ କାଟି ଦେଇଥିଲେ ବୋଲି କହୁଥିଲ।
ହଟାଇ ଦେଲିନି କି?
ହଇ।
ତାଙ୍କୁ ବୁଝେଇଦେଲିନି ମତେ।
ହଁ।
ଆମ ପିଲା ଭୁଲ ଲେଖିଛି ବୋଲିକି। ମାତ୍ର ଏବେ ସାହିତ୍ୟରେ ନିକେ ଆହୁରି 5 ମାର୍କ ପରୀକ୍ଷା କଲେ। ଏଇଟା ମାତ୍ର କରେକ୍ଟ ଲେଖିଥିଲା ଆମ ପିଲା। ଶୂନ୍ୟ ଦେଇଦେଲେ ବୋଲଛ।
ସାହିତ୍ୟରେ ଆହୁରି ମାର୍କ କାଟିଦେଲେ କି?
ହେଡମାଷ୍ଟର ଗଲେ ଏବେ ନାହାନ୍ତି ବୋଲଛ। ସନ୍ଧ୍ୟାକୁ ଆସ କହିଲେ 3ଟା ବେଳକୁ। ଆଉ ତ 3ଟା ବେଳକୁ ଆଇବି। ହେଲେ ତମେ ଟିକେ ଇଏ ତମେ ପଚାରି ଗଲେ ଭଲ। ଆମ ପିଲା 5 ମାର୍କ ପରୀକ୍ଷା ଦେଲା।
ହଇ, କୁହ କଣ କୋଶ୍ଚିନ୍ ପଡିଥିଲା?
କୋଶ୍ଚିନ୍ ପଡିଥିଲା ଦାନ ବୀର କର୍ଣ୍ଣ ବିଷୟରେ ଲେଖ ବୋଲି ପଡିଲା ସାହିତ୍ୟରେ।
କଣ?
ଆମ ପିଲା କରେକ୍ଟ ଲେଖି ଜାଣିଛ ନା?
ଓହୋ, ଦାନବୀର କର୍ଣ୍ଣ ବିଷୟରେ।
ହଁ।
ଓହୋ, କଣ ଲେଖିଥିଲା ତମ ପିଲା କି?
ହଏ, କର୍ଣ୍ଣ ଯୋଉ ଦାନ କରୁନି କି, ପୃଥିବୀରେ କିଏ କରୁଛି ମତେ କହିଲ?
ନାଇଁ, ସତ କଥା, ସେଟା ପାଇଁ ତ ତାକୁ ଦାନବୀର ନାଁ ରହିଗଲା।
ଶ୍ରେଷ୍ଠ ନା ନାଇଁ ଦାନ? ଆମ ପିଲା କରେକ୍ଟ ଲେଖିଲା। ତାକୁ ତମେ ଶୂନ୍ୟ ଦେଇଦବ କି ତମେ? ଏବେ ସନ୍ଧ୍ୟାକୁ ଯିବିନି 3ଟା ବେଳକୁ? ପାଣି ପିଇଦେବି ଯେ, ତମେ ଟିକେ ଆଗରୁ କହିଦେଇଥ। ଏଇଟା ମୁଁ କରେକ୍ଟ ନା ନାଇଁ ଦେଖ। ଆମ ପିଲା କରେକ୍ଟ ଲେଖିଲା। ଫାଷ୍ଟ ଲେଖିଲା କର୍ଣ୍ଣ ହେଡିଂ। କହିଲା କର୍ଣ୍ଣ ହଉଛି ପୃଥିବୀର ଗୋଟେ ମାତ୍ର ଯିଏକି ସବୁଠୁ ବେଶୀ ସାକ୍ରିଫାଇସ୍ କରିଛି, ଦାନ କରିଛି। ଲେଖିଲା।
ସତ କଥା, ହଁ।
ସତ ନା ନାଇଁ?
ହଁ।
ତାପରେ ଲେଖିଲା ଦ୍ୱିତୀୟ ପଏଣ୍ଟ ୱାଇଜ ଲେଖିଛି ନା?
ହଁ।
2 ନମ୍ବର ପଏଣ୍ଟ ଲେଖିଲା, କର୍ଣ୍ଣ ହଉଛି ଆମ ଶରୀରର ଗୋଟେ ଅଙ୍ଗ। କାନ, କର୍ଣ୍ଣ ହେଲେ କିଏ? କାନ। ହେଲେ ସିଏ କଣ କଣ ସାକ୍ରିଫାଇସ୍ କଲା ତା ଉପରେ ବଢିଆ ଲେଖିଲା ଜାଣିଛ ନା ଆମ ପିଲା?
କିସ?
କି ସବୁ ହେଲେ କର୍ଣ୍ଣ ଯୋଉ ପଚାରିଲା ନା କ୍ୱେଶ୍ଚିନ୍, କର୍ଣ୍ଣ କଣ କରୁଛି, କାନ କଣ କରୁନି, ପିଲା ପାଠ ପଢିବ, ଭୁଲ ହେଇଗଲେ ମାଷ୍ଟର ନେଇକି ଫାଷ୍ଟ କାହାକୁ ମୁଡୁଛି?
କାନ।
କାନ ମୁଡୁଛି ନା?
ହଇ।
କର୍ଣ୍ଣ କାନ।
ହଁ।
ବାପ, ଏଠି ଫାଷ୍ଟ ସାକ୍ରିଫାଇସ୍ ହେଲା ମାଷ୍ଟର ପାଖରେ। ଦେଖ, ପିଲା ଭୁଲ କରିବ ପୁଣି କାନ ମାଡ଼ ଖାଇବ କି? ବାପା ମା ଭୁଲ ହେଲେ କାନ ମୁଡି ଦଉଛନ୍ତି। ସେଟା ଛାଡ଼। ଆଉ ଗୋଟେ ମଜା କଥା କି ଜାଣିଛ ନା? ଆଖି ଟିକେ ଦୃଷ୍ଟି ନେଉଛନ୍ତି, ଡାକ୍ତର ପାଖ ଗଲା, ଯାଇକି ପ୍ରେସକ୍ରିପସନ କରିଦେଲା, ଡାକ୍ତର ଚଷମା ପିନ୍ଧେ ବୋଲେ। ସିଏ ଚଷମା କୋଉଠି ପିନ୍ଧିବ ପାପ? ଗଳେଇ ଦେଲା, କାନରେ ଲଗେଇଦେଲା। କାନ ନାଇଁ।
ହଇ।
କାରଣ ହଉଛି ସାକ୍ରିଫାଇସ୍ କଲା ନା ନାଇଁ?
ହଇ।
ତମ ଆଖି ଖରାପ ହେଲେ ପୁଣି କାନ, ହଁ, ତମର ମାଷ୍ଟର କାନ ମୁଡ଼ିଲେ ପୁଣି କାନ। ତା ସହିତ ଏବେ ଆହୁରି ମଜା କି କରୋନା ଆଇଲା। ଆଇଲା କି ନାଇଁ?
ହଁ।
ମାସ୍କ ପିନ୍ଧ ପଇଲା। କୋଉଠି ପିନ୍ଧିବ ତମେ? କାନରେ କାନ।
ହଇ।
ହେଲେ କର୍ଣ୍ଣ
ପିନ୍ଧି ପିନ୍ଧି କାନ ବଥା କା ହେଇଯାଉଛି।
ସେଟା ହଉଛି କର୍ଣ୍ଣର ସାକ୍ରିଫାଇସ୍। ଦାନ ବୀର କର୍ଣ୍ଣ, ତେଣୁ କର୍ଣ୍ଣ ହଉଛି ସବୁଠୁ ଦାନୀ ବୋଲି ଲେଖିଲା। ଭୁଲ ଲେଖିଲା କି?
ବାহ, ତମର ପିଲାର କ୍ରିଏଟିଭିଟିକୁ ମାନିବାକୁ ପଡିବ ଯେ ମାତ୍ର ନାଇଁ।
5 4 ଦବ ନା?
ନାଇଁ,
3 ଦବ, ଶୂନ୍ୟ କେମିତି ଦବ?
କ୍ରିଏଟିଭିଟିକୁ ମାର୍କ ମିଳିବ ଯେ ମାତ୍ର କର୍ଣ୍ଣ ବେଲେ କାନର ପ୍ରତିଶବ୍ଦ କର୍ଣ୍ଣ ନାହିଁ, ଏଇଟା ହଉଛି ମହାଭାରତର କର୍ଣ୍ଣ ବିଷୟରେ ତାଙ୍କୁ ପଚାରିଛନ୍ତି। ହଁ।
ଓ, ସେ ଯୋଉ ଯୁଦ୍ଧ କରୁଥିଲା କର୍ଣ୍ଣ, ପଞ୍ଚୁ ପାଣ୍ଡବ ଯୋଉ ନଦୀରେ ଭାସି ଯାଇଥିଲା ପିଲାବେଳୁ, ପଚାରିଥିଲା, ସିଏ କର୍ଣ୍ଣ ପଚାରିଥିଲା କି?
ହଁ। ଆଉ ତମ କିଏ କାନ ବିଷୟରେ ଲେଖିକି ଆଇଛି କି ତମର ପିଲା?
ଭଲ ହେଲା, ଭଲ ହେଲା ପ୍ରିନ୍ସିପାଲ ନଥିଲା, ଲାଜ ହେଇସାରିନି ମୁଇଁ।
ଲାଜ ନା ଲାଜ।
ପିଲା ଭୁଲ ଲେଖିଛି କି?
ମହାଭାରତର କର୍ଣ୍ଣ ବୋଇଲେ ତମେ କାନ ବିଷୟରେ ଲେଖିବ କି?
ସାକ୍ରିଫାଇସ୍ ବୋଇଲା ମୁଁ କାନର ସାକ୍ରିଫାଇସ୍ ଲେଖିଦେଲି ନା।
ଏ ସେ।
ହେଲେ ଠିକ ଅଛି ନା, ମୁଁ ଯିବି ନା ହେଲେ?
ପଳ ପଳ, ଭୁଲରେ ଅଛି, ଭଲ ହେଲା ପ୍ରିନ୍ସିପାଲ ନଥିଲା, ନହେଲେ ଗାଳି କରି ଖେଦି କାଢିଥାନ୍ତ ତମକୁ ସେ ସ୍କୁଲ।
ନାଇଁ। ଭଲ ଅଛି। ଏ ତତେ ଭଲ କହିଲ ତମେ ଦେଖିଲ ନା?
ଯ, ଯ। ଚୁଚ୍ଛାରେ କମ୍ପ୍ଲେନ ଦେଇଥାନ୍ତ। ହଁ।
ଭଲ ହେଲା ନୁହଁ କି?
ହଉ ଚାଲ।